ରାଜ୍ୟସଭାରେ ବିଜେଡିର କଣ ରହିବ ଆଭିମୁଖ୍ୟ, ସେ ନେଇ ନବୀନ ନିବାସରେ ହୋଇଛି ରାଜ୍ୟସଭା ସାଂସଦମାନଙ୍କ ବୈଠକ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଫ୍ଲୋର ନୁହେଁ, ଏଥର ୱେଲ୍। ବିରୋଧୀ ଦଳ ଭୂମିକାରେ ବସିବ ଏବଂ ଆଭିମୁଖ୍ୟ କଠୋର କରିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଜେଡି ଆବଶ୍ୟକ ପଡ଼ିଲେ ଗୃହ ମଧ୍ୟଭାଗକୁ ଓହ୍ଲାଇବ ବିଜେଡି। ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ, ଚାଷୀ, ସଂଖ୍ୟାଲଘୁ, ମହିଳା, ଜନଜାତି ସମ୍ପ୍ରଦାୟ ଅଧିକାର ପ୍ରସଙ୍ଗ ଉଠାଯିବ। ଲୋକସଭାର ଅନୁପସ୍ଥିତିକୁ ରାଜ୍ୟସଭାରେ ଭରଣା କରାଯିବ। ଲଢ଼େଇ ଆର ପାର ହେବ ବୋଲି ବିଜେଡି ସାଂସଦମାନେ କହିଛନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ଭାବରେ ଆଲୋଚନା ହୋଇଛି।
ପାର୍ଲାମେଣ୍ଟ ସେସନର ଯୋଉ ମେଜର ଇସ୍ୟୁ ଗୁଡ଼ିକ ରହୁଛି, ସେଟା ଆପଣଙ୍କ ପାଖରେ ମୁଁ ରଖିଦିଏ, ଯାହା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ରଖିଛନ୍ତି, ଯାହାକି ଆମେ ଉତ୍ଥାପନ କରିବୁ। ପ୍ରଥମ ବିଷୟଟି ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ତା ସହିତ ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗ, ଯୋଉ ପ୍ରକାର ଭାବରେ କୋଷ୍ଟାଲ ହାଇୱେ କୁହନ୍ତୁ କିମ୍ବା ଓଡ଼ିଶା କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, ଏ ସମସ୍ତ ଜିନିଷ ଗୁଡ଼ିକ ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ରୁରାଲ ହାଉସିଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିବୁ 20 ଲକ୍ଷ ମିନିମମ୍ ଘର ଓଡ଼ିଶାକୁ ପ୍ରଥମ ଫେଜ୍ରେ ଦିଆଯାଉ। ଶିକ୍ଷା କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ପ୍ରତ୍ୟେକଟି ବ୍ଲକରେ ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏମ୍ସ ସ୍ଥାପନା କରାଯାଉ। ରେଳବାଇ କ୍ଷେତ୍ରରେ ଅବି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଓଡ଼ିଶାରେ ରେଳବାଇ ସଂଯୋଗୀକରଣ ହେଇନାହିଁ, ସେଥିପାଇଁ ଆମେ ସେଇଟା ଡିମାଣ୍ଡ କରୁଛୁ। ଏବଂ ମହିଳା ସଂରକ୍ଷଣ କ୍ଷେତ୍ରରେ ଯଦିଓ 33% ସଂରକ୍ଷଣର ବିଲ୍ ପାରିତ ହେଇଛି, ଆମର ଡିମାଣ୍ଡ ରହିବ କି ଇମିଡିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ। ମୋତେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କେବିକେ ଜିଲ୍ଲାର ସମସ୍ୟା ଏବଂ ମାଇନରିଟି ସମସ୍ୟା ଓଡ଼ିଶାର ପାର୍ଲାମେଣ୍ଟରେ ଉଠାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଏଟାକୁ ଜୋର ଦେଇ ଉଠେଇବି। ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି, ଯଦି ଆପଣମାନେ ଭୁଲ ବାଟରେ ଯିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଜଗଦୀଶ, ନିଶ୍ଚିତ ଭାବରେ ଏ କଥା ବିଜେଡିକୁ ହୁଏତ ହଜମ ହେଉନଥିବ, କିନ୍ତୁ ବିଶ୍ୱାସ କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ ଯେ ଏତେ ବର୍ଷର ଶାସନ କାଳ ଭିତରେ ବିଜେଡି ଏଭଳି ବି ସ୍ଥିତି ସାମ୍ନା କରୁଛି ଯେ ଲୋକସଭାରେ ଗୋଟିଏ ବି ସଂଖ୍ୟା ଏଥରକ ହାସଲ କରିବାରେ ବା ଗୋଟିଏ ସିଟ୍ ହାସଲ କରିବାରେ ବିଜେଡି ସଫଳ ହେଲା ନାହିଁ। କେବଳ ଯାହା ରାଜ୍ୟସଭାରେ ସିଟ୍ ଅଛି ଏବଂ ତାକୁ ନେଇ ଗୋଟେ ପ୍ରକାର ଅଙ୍କ କଷିବ ବିଜେଡି। ଏବଂ ଯେଉଁ ବୈଠକ ହୋଇଥିଲା, ବୈଠକରେ କିଭଳି ଭାବରେ ଆଲୋଚନା ହେଲା, ଯାହା ତ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ବିରୋଧୀ ଆସନରେ ବସିବେ।
ବିଲକୁଲ, ଆଜି ସକାଳେ ଯଦି ଦେଖିବା ତାହେଲେ ସକାଳ ପ୍ରାୟ 11ଟା ସମୟରେ ନବୀନ ନିବାସରେ ବୈଠକ ବସିଥିଲା ଏବଂ ଯେହେତୁ ରାଜ୍ୟସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଇଏ ପ୍ରସ୍ତୁତି ସୁପ୍ରିମୋ କରୁଥିଲେ। ଏବଂ ଯେଉଁଭଳି କଥା ଯେ ପୂର୍ବରୁ କେବେ ଦେଖାଯାଇନଥିଲା, ଯାହାକି 2024ରେ ଦେଖାଗଲା, ସମ୍ପୂର୍ଣ୍ଣ ଭାବେ ଲୋକସଭାରେ କୌଣସି ପ୍ରତିନିଧିତ୍ୱ ନାହିଁ ଦଳର, ଅର୍ଥାତ୍ ଲୋକସଭାରେ ଅନୁପସ୍ଥିତି ରହିବ। ତେଣୁକରି ରାଜ୍ୟସଭାରେ କିଭଳି ଏହାର ଭରପାଇ କରାଯିବ ସେଥିପାଇଁ କଡ଼ା ପ୍ଲାନିଂ କରାଯାଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ନିଜ ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟତା ଅଣାଯାଉଛି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ରାଜ୍ୟସଭାର 10ଟି ସିଟ୍ ମଧ୍ୟରୁ ଯଦି ଦେଖିବା ତାହେଲେ 9ଟିରେ ବିଜେଡିର ଅଛନ୍ତି ଏବଂ ସେଇ 9 ଜଣ ସାଂସଦକୁ ନେଇ ଆଜି ବୈଠକ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ, ଯେଉଁଠିକି ସିଧାସଳଖ ମନ୍ତ୍ର ସେମାନଙ୍କୁ ଦେଇଛନ୍ତି, ଆଭିମୁଖ୍ୟରେ ସ୍ପଷ୍ଟତା ଆଣ, ଲୋକଙ୍କ ପାଇଁ କାମ କର, ରାଜ୍ୟ ବିକାଶରେ ତ୍ୱରିତ ଶାଣିତ ଆକ୍ରମଣ କର, ଏଭଳି କିଛି ମନ୍ତ୍ର ଦେଇଛନ୍ତି ନବୀନ। ଏବଂ ତାକୁ ନେଇକି ଯାହା ରହିଥିଲା ସାଂସଦମାନଙ୍କର ପ୍ରତିକ୍ରିୟା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିହାତି ଭାବରେ ଆଗକୁ ରଣନୀତି ଆପଣେଇବୁ ଏବଂ ବିରୋଧର ଆଭିମୁଖ୍ୟ ଆହୁରି ତୀବ୍ର ହେବ, ଏଥରକ ଫ୍ଲୋର ନୁହଁ ୱେଲ୍କୁ ଯିବୁ, ଅର୍ଥାତ୍ ଏଥର କେବଳ ଗୃହରେ ଆମେ ସୀମିତ ରହିବୁନୁ, ଗୃହ ମଧ୍ୟଭାଗକୁ ମଧ୍ୟ ଯିବୁ ରାଜ୍ୟ ସ୍ୱାର୍ଥ ପାଇଁ। ଚାଷୀ କଥା କୁହନ୍ତୁ, କୋଷ୍ଟାଲ ହାଇୱେ କଥା କୁହନ୍ତୁ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କଥା କୁହନ୍ତୁ, ଯେଉଁ ବିଭିନ୍ନ ଭାଷାକୁ ମାନ୍ୟତା ମିଳିବା ସେ କଥା କୁହନ୍ତୁ, ଜନଜାତି ସୁରକ୍ଷା, ତା ସହିତ ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା, ମହିଳା ସଂରକ୍ଷଣ, ଏସବୁ ପ୍ରସଙ୍ଗକୁ ଉତ୍ଥାପନ କରାଯିବ। ତେବେ ପୂର୍ବରୁ ମଧ୍ୟ ଏସବୁ ପ୍ରସଙ୍ଗକୁ ବିଜେଡି ଉତ୍ଥାପନ କରିଆସିଛି ଏବଂ ବିଜେଡି ମଧ୍ୟ ତାକୁ ମୁଖ୍ୟ ମୁଦ୍ଦା ଭାବରେ ଆଗକୁ ନେଇଛି। କିନ୍ତୁ ଦେଖିବାର କଥା ହେଉଛି ଯେ 2024 ଯେତେବେଳେ ନିର୍ବାଚନ ଶେଷ ହୋଇଛି, ସେ ସମୟରେ ଯେତେବେଳେ ଲୋକସଭାରେ ତାଙ୍କର କୌଣସି ପ୍ରତିନିଧିତ୍ୱ ନାହିଁ, ରାଜ୍ୟସଭାରେ ଏଇ ଯେଉଁ 9 ଜଣ ସାଂସଦ ରହିଛନ୍ତି ସେମାନେ କେତେ ଦୂର ନିଜ ସ୍ୱରକୁ ଶାଣିତ କରୁଛନ୍ତି, କେତେ ଦୂର ନିଜ ସ୍ୱରକୁ ଶାଣିତ କରି ଓଡ଼ିଶାର ଦାବିକୁ ଉପସ୍ଥାପନ କରିପାରୁଛନ୍ତି, ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି। କେବଳ ପୂର୍ବରୁ ଆମେ ଦେଖିଛେ ଯେ ଏଭଳି ବୟାନବାଜି ଚାଲିଥାଏ, କିନ୍ତୁ ପ୍ରକୃତ ପକ୍ଷେ ସ୍ୱର ସେତେଟା ଶାଣିତ ହୋଇନଥିଲା। ବର୍ତ୍ତମାନ ସମୟରେ ଯଦିଓ ସାଂସଦମାନେ କହିଛନ୍ତି ଯେ ଏଥର ଲଢ଼େଇ ଆର ପାର ହେବ, ଏଥର କଡ଼ା ଲଢ଼େଇ ହେବ, କଡ଼ା ମୁକାବିଲା କରାଯିବ, କିନ୍ତୁ ତାର ପ୍ରତିଫଳନ କେତେ ହେଉଛି ତାହା ମଧ୍ୟ ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେଇଯିବ।
ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିବ ନା ନାହିଁ ବିଜେଡି? ଜଗଦୀଶ, ଯଦି ପୂର୍ବରୁ ବାରମ୍ବାର ବିଜେଡି ଏକଥା ମଧ୍ୟ କହି ଆସିଛି ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରୁ, ଦେଶରେ ଯୋଉ କାର୍ଯ୍ୟଟା, ଯୋଉ କଥାଟା ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ରହିଛି ଯେଉଁ ବିଲ୍, ସେ ବିଲ୍ ଆମେ ସମର୍ଥନ ଜଣାଉ। ତ ଯଦି ଗୋଟେ ଭଲ ପ୍ରସଙ୍ଗ ରହୁଛି ଏବଂ ସମର୍ଥନ କରିବାର ଆବଶ୍ୟକତା, ସମର୍ଥନ କରିବ ନା ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଆସନରେ ଏଥରକ ରହିବ?
ଦେଖନ୍ତୁ, ସେ ପ୍ରସଙ୍ଗଟିକୁ ସମ୍ପୂର୍ଣ୍ଣ ଭାବେ ଏଡ଼େଇ ଯାଇଛନ୍ତି ବା ସେ ପ୍ରଶ୍ନକୁ ଏଡ଼େଇ ଯାଇଛନ୍ତି ସମସ୍ତ ସାଂସଦମାନେ। ସେମାନେ ସିଧାସଳଖ କହୁଛନ୍ତି ଯେ ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ସେୟା କରାଯିବ ଏବଂ ଶାଣିତ ସ୍ୱରରେ ଏଥର ଦାବି ଉପସ୍ଥାପନ କରାଯିବ ଦିଲ୍ଲୀରେ। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଆମେ ବହୁବାର ଏକାଧିକ ବିଲ୍ ଆମେ ଦେଖିଛେ ଯେ ସମର୍ଥନ ଦେଇଛନ୍ତି କେନ୍ଦ୍ର ସରକାରକୁ ବିଜେଡି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ଦେଖିବା ତାହେଲେ ଏଠି ସମର୍ଥନ ତରିକା କ'ଣ ରହୁଛି, କିଭଳି ସମର୍ଥନ କରୁଛନ୍ତି ଏବଂ ଯଦି ସମର୍ଥନ ନ କରିବେ ତାହେଲେ ଯୁକ୍ତି କ'ଣ ଉପସ୍ଥାପନ କରିବେ, ତା ଉପରେ ତ ସମସ୍ତଙ୍କର ନିହାତି ଭାବରେ ନଜର ରହିବ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯେ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଉଛି ଯେ ଗୋଟେ କିଭଳି ଭାବରେ ଷ୍ଟ୍ରଗଲ କରିକି ନିଜର ଏକ୍ଜିଟ୍।
ଲୋକସଭାରେ ସଂଖ୍ୟା ଶୂନ, ତେଣୁ ରାଜ୍ୟସଭାରେ ଯେହେତୁ ସଂଖ୍ୟା ରହିଛି ବିଜେଡିର, ତେଣୁ ସେଇ ହିସାବରେ ଲୋକସଭାର ଭରପାଇ ରାଜ୍ୟସଭାରେ କରିବା ପାଇଁ ଗୋଟେ ପ୍ରକାର ଯୋଜନା ବା ବୈଠକରେ ଆଲୋଚନା କରିଛନ୍ତି ସୁପ୍ରିମୋ ବିଜେଡିର ଯେଉଁ ସାଂସଦମାନେ ଅଛନ୍ତି ରାଜ୍ୟସଭାର ତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।